ଆପଣଙ୍କର ଗୋଟେ ଜିନିଷ ବହୁତ ଭାଇରାଲ ହେଇଥିଲା, ସ୍ନାଚିଂ କେସ୍ରେ ଆପଣ ମାଡ଼ ମାରିଥିଲେ ଚୋରକୁ ନିର୍ଧୁମ। ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କହିବି। ମୁଁ ଫୋନ୍ ଧରିକି ଯାଉଥିଲି, ମୋତେ 2 ଜଣ ଚୋର ଆସିକି ଆଟାକ୍ କଲେ, ହଁ, ଫୋନ୍ ମୋଠୁ ଛଡ଼େଇକି ନେଇଗଲେ। ସେ ଟାଇମ୍ରେ କିନ୍ତୁ ମୁଁ ବହୁତ ନର୍ଭସ୍ ହେଇଗଲି। ମୁଁ କିଛି କ'ଣ ରିଆକ୍ଟ କରିବି ମୁଁ ଭାବିପାରିଲିନି। କିନ୍ତୁ ଆପଣ ଯେଉଁ ରିଆକ୍ଟ କଲେ, ସେଇଟାକୁ ମୁଁ ତ ଫାଷ୍ଟ ବାହା ବାହା କହୁଛି। ତା ସହିତ ମୁଁ ଜାଣିବାକୁ ବି ଚାହୁଁଛି କି କେମିତି ସେ ସମୟର ମୁମେଣ୍ଟଟା କେମିତି ଥିଲା, କେମିତି ଆପଣ ପୁରା ସାହସ ବାନ୍ଧିକି, ପୁରା ନର୍ମାଲି ଗୋଟେ ଝିଅ ନର୍ଭସ୍ ହେଇଯାଏ, ପୁରା ସାହସ ବାନ୍ଧିକି ତାକୁ ନିର୍ଧୁମ ମାରିଲେ, କେମିତି ଥିଲା ପୁରା ଓଭରଅଲ୍ ସେଇ ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ।
ରାତି 9ଟା ହବ। ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ମୋର 7ଟାରୁ 9ଟା କ୍ଲାସ୍ ଥାଏ, 7ଟାରୁ 9ଟା ସରିଲା ପରେ କ୍ଲାସ୍, ତ ଆମର କରାଟେ ସ୍କୁଲ ବାହାରିଲେ ଗୋଟେ ବାଁ ପରେ ଗୋଟେ ଭେଣ୍ଡିଂ ଜୋନ୍ ଅଛି। ତ ସେଇଠୁ ମୁଁ ମୋ ସ୍କୁଟି ବାହାର କରିକି ବାହାରୁଥିଲି ଘରକୁ। ମାଆଙ୍କର କଲ୍ ଆସିଲା, କେତେବେଳେ ଆସିବୁ ଆଉ ତୋର ଖାଇବା ବାଢ଼ି ଦେଇଥିବି ନା ଟିକେ ଲେଟ୍ ହବ? ତ ମୁଁ କହୁଛି ଯେ ତୁ ଖାଇବା ବାଢ଼, ମୁଁ ପହଞ୍ଚିଲି 2 ମିନିଟ୍ରେ। କରାଟେ ସ୍କୁଲରୁ ଘର 2ରୁ 5 ମିନିଟ୍ସ। ମୁଁ କହିଲି ମୁଁ 2 ମିନିଟ୍ରେ, ଯେଉଁଟାକି ନର୍ମାଲ କମନ୍ ଡାଇଲଗ୍ ଥାଏ, 2 ମିନିଟ୍ରେ ପହଞ୍ଚୁଛି। ତ ମୁଁ ବାହାରିଲା ବେଳେ ଗାଡ଼ି ତ ମୋର ଷ୍ଟାର୍ଟରେ ଅଛି, ଫୋନ୍ଟା ବାହାର କରିଛି, ତ ମୋ ମୋବାଇଲ ଆଉ ଚେନ୍ ସ୍ନାଚ୍ କରିକି ଗୋଟେ ଗାଡ଼ିରେ ପଛରୁ ଆସିକି 3 ଜଣ ବାହାରିକି ଗଲେ। ଡର ମୋତେ ବହୁତ ଲାଗିଥିଲା, ବଟ୍ ମୁଁ ଭାବିଲି ଯେ ବି ଯଦି ମୁଁ ଡରିକି ଛାଡ଼ିଦେଲି ତ ଖତମ, କ'ଣ ହବ ଦେଖିବା। ତ ମୁଁ ତାଙ୍କୁ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଫଲୋ କରିଥିଲି। ଯେତେବେଳେ ଫଲୋ କଲି, ସେମାନେ ମୋତେ ଗୋଇଠା ମାରିଲେ, ମାନେ ତାଙ୍କ ଗାଡ଼ିରୁ ମୋତେ ଧକ୍କା ଦେବା ପାଇଁ ଚେଷ୍ଟା କଲେ ଯେ ମୋତେ ପକେଇଦେବେ। ଯେତେବେଳେ ସେ ଗୋଇଠା ମାରିଲେ, ତ ମୁଁ ଭାବିଲି ରେ ୟାଙ୍କ ପାଖରେ ବନ୍ଧୁକ କି ଛୁରୀ ନାହିଁ। ତ ଭାବିଲି ଦେଖିବା ଆଉ କ'ଣ ତ ଗୋଟେ ହବ, ଆଇଦର ଆର୍ ଅର୍ ପାର୍। ତାପରେ ତାଙ୍କୁ ଫଲୋ କଲି। ପ୍ରିୟା ହୋଟେଲର ଲେନ୍ ଦେଇକି ସେମାନେ ଆଇଜି ପାର୍କ କ୍ରସ୍ କରିକି ଆମର କଲଚର ୟୁନିଭର୍ସିଟିକୁ ସେମାନେ ଟର୍ନ ନେଲେ। ଯେମିତି ଟର୍ନ ନେଲେ, ତ ମୁଁ ମୋ ସ୍କୁଟିରେ ତାଙ୍କୁ ବାଡ଼େଇ ଦେଇଥିଲି। ତ ସେମାନେ ବି ପଡ଼ିଥିଲେ, ମୁଁ ବି ପଡ଼ିଲି। ପଡ଼ିଲା ପରେ କ'ଣ କରିଛି, ମୁଁ ଜମ୍ପ ମାନେ ସ୍ପିଡ଼ରେ ଯାଇକି ଗାଡ଼ି ଚାବିଟାକୁ ଧରିଲି। ଆଉ ସମସ୍ତେ ସବୁ ମିଡ଼ିଆରେ କହିଲେ କି ହଁ, ଠିକ୍ ଅଛି, ଚିନ୍ମୟୀ ବହୁତ ଜଣ 3 ଜଣ ପିଟିଲା। ସେମାନେ ବି ମୋତେ ବହୁତ ବାଡ଼େଇଛନ୍ତି, କାହିଁକିନା ସେମାନଙ୍କୁ ଯେତେବେଳେ ଆଟାକ୍ ହେଲା, ସେମାନେ ତ ମୋତେ ଛାଡ଼ିବେନି। ତ ଫାଇଟ୍ ହେଇଥିଲା ପରେ ମୋର ବେକରେ ସ୍କ୍ରାଚ୍, ହାତରେ ସ୍କ୍ରାଚ୍, କାହିଁକିନା ସେମାନେ 3 ଜଣ ଥିଲେ।
ଓହୋ, ଚେନ୍ ଆପଣ ଫେରି ପାଇଲେ?
ଯେତେବେଳେ ତାଙ୍କୁ ମୁଁ ଗାଡ଼ି ଚାବିଟା ଥିଲା, ତ ମୁଁ ପିଟିଥିଲା ପରେ ଜଣଙ୍କର ତ ମାସ୍କଟା ଭିଡ଼ିଥିଲେ, 3 ଜଣ ମାସ୍କ ପିନ୍ଧିଥିଲେ, ପ୍ଲସ୍ ତ ଗାଡ଼ି ଚାବି ଯେତେବେଳେ ବାଜି ଯାଇଥିଲା, ବ୍ଲିଡ଼ିଂ ହେଲା ଯେତେବେଳେ, ତ ସେ କ'ଣ କରିଛନ୍ତି, 3 ଜଣ ଯାକ ମାନେ ପଳେଇଛନ୍ତି। ତ ସେଇଠୁକ ମୁଁ ଲୋକାଲ ପିଏସ୍କୁ, ପୋଲିସକୁ କିଏ ଫୋନ୍ କଲା, ତ PCR ଆସିଗଲା କି ଦେଖନ୍ତୁ, ଗୋଟେ ଝିଅ 3 ଜଣ ପିଟିଲା ଗାଡ଼ିରେ, ପୁଣି ଝିଅଟା ଉଠିକି ବାଡ଼ଉଛି। ତ ସେ ସିଚୁଏସନ୍ କ'ଣ ଥିଲା କିଏ ଜାଣିପାରୁନାହାନ୍ତି, କାହିଁକିନା କଲଚର ୟୁନିଭର୍ସିଟି, ସେଠି ସବୁ ଯାକ ନର୍ମାଲ ଲୋକମାନେ ଥିଲେ। ହଠାତ୍ ବୁଝିପାରୁନାହାନ୍ତି ଯେ ଝିଅଟା ଗାଡ଼ି ପିଟିଲା, ଝିଅ ପୁଣି ଉଠିକି ବାଡ଼ଉଛି। ତ ସେଠୁ ମାନେ ଏଇ ସବୁ ଭିତରେ ମୁଁ ହରି ସାର୍ଙ୍କୁ ଫୋନ୍ କରିଥିଲି, ସାର୍, ମୁଁ ଏଇଠି ସ୍କୁଲରୁ ବାହାରିଲା ବେଳେ କଲଚର ୟୁନିଭର୍ସିଟି ପାଖରେ ଅଛି, ଏଇଆ ଏଇଆ ହେଇଛି। ତ ସାର୍ ସେଠି କିଛି ଲୋକ ପଠେଇଥିଲେ, ମୋ ଫୋନ୍ ବି ପଳେଇଥିଲା। ତ ମୁଁ ସେଇଠି ଲୋକ ତାପରେ ଫାଇଣ୍ଡ ଆଉଟ୍ କଲା ପରେ ଫୋନ୍ଟା ପାଇଲି ତ ଯେତେବେଳେ, ତ ଫୋନ୍ କଲି, ମୁଁ ଘରକୁ ଇନଫର୍ମ କଲି ଯେ ଏଇଆ ସବୁ ହେଇଛି, ଆସନ୍ତୁ ବୋଲି। ସମସ୍ତେ ଆସିକି ପହଞ୍ଚିଲା ଭିତରେ ଯେହେତୁ ପଳେଇଥିଲେ, ଚେନ୍ଟା ତାଙ୍କ ପାଖରେ ରହିଯାଇଥିଲା, ସେ ପଳେଇଥିଲେ। ତାର ନେକ୍ସଟ ଡେ CCTV footage ସବୁ ଯେଉଁ ଆମର ସେଠି SBI ବ୍ୟାଙ୍କଟା ଅଛି ଆଇଜି ପାର୍କର ଅପୋଜିଟ୍ରେ, SBI କି HDFC କେଉଁ ଗୋଟେ ବ୍ୟାଙ୍କ ଅଛି, ତ ସେଇଠି ତାଙ୍କ CCTV ଫୁଟେଜ୍ରେ ଆଉ ପ୍ରିୟା ହୋଟେଲର ଆଗର ସେ CCTV ଫୁଟେଜ୍ରେ ଫାଇଣ୍ଡ ଆଉଟ୍ ହେଲା ଯେ 3 ଜଣଙ୍କୁ ଗୋଟେ ଝିଅ ଚେସ୍ କରୁଛି ସେ ଜାଗାରେ। ସେ ପୁରା ଫାଇଣ୍ଡ ଆଉଟ୍ ହେଲା ପରେ ଏକ୍ଜାମିନ୍ ହେଲା। TI parade ଗୋଟେ ହୁଏ, ମାନେ ଜେଲ୍ ଭିତରେ ଯାଇକି ତମକୁ ସେମ୍ ଲୋକ 10 ଜଣ ଛିଡ଼ା କରିଥିବେ, ତମେ କାହାକୁ ପିଟିଛ ତ ଫାଇଣ୍ଡ ଆଉଟ୍ କରିବା ପାଇଁ। ଯେହେତୁ ସେଇଥର ଫାଇଟ୍ଟା କେବେ ମୁଁ ଭୁଲି ପାରିବିନି, ଏବେ ବି ମୋତେ ସେ କହିଲେ ଛିଡ଼ା ହେଲେ ବି ମୁଁ ତାକୁ ଦେଖିଲେ ଜାଣିଦେଇ ପାରିବି। ତାର ମାସ୍କ ମାନେ କ'ଣ ରୁମାଲଟା ହିଁ ବାନ୍ଧିଥିଲା, ତ ଫାଇଟ୍ କଲାବେଳକୁ ତ ମୁଁ ଖୋଲି ଦେଇଥିଲି, ଆଉ ଯୋଉ ମାର୍କ ଥିଲା, ଯେହେତୁ ମୁଁ ଚାବିଟା ବାଜିଛି, ତ ମୁଁ ସେଇଟା ଦେଖିପାରିଲି ଯେ ଏଇ ସେଇ ପିଲା। ତ ଫାଇଣ୍ଡ ଆଉଟ୍ ହେଇଥିଲା। ତ ମୋତେ ତାପରେ brand ambassador of Commissionerate Police ବୋଲି ଆପଏଣ୍ଟ କରାହେଇଥିଲା। Other than that, I was appointed as a special police officer by Commissionerate Police. ସେତେବେଳେ କମିଶନର YB Khurania sir ଥିଲେ, ତ ମୋତେ ଡାକିକି ଆମର ଯେଉଁ ଫେଲିସିଟେଟ୍ କରାହେଇଥିଲା, ନାଇନ୍ଥ ୟା ସେଭେନ୍ଥ ରାଇଜିଂ ଡେରେ ମୋତେ ଫେଲିସିଟେଟ୍ କରାହେଇଥିଲା ଗ୍ରାଉଣ୍ଡରେ। ତ ଏଇଟା ଗୋଟେ ଆଚିଭମେଣ୍ଟ ଥିଲା। ଆଉ ଯେଉଁ କହିଲେ ଡର, ଡର ମ୍ୟାମ୍ ସମସ୍ତଙ୍କୁ ଲାଗେ। ସେତେବେଳେ ଡରଟା ମୋର ପାଦରୁ ଷ୍ଟାର୍ଟ କରି ମୁଣ୍ଡ ପର୍ଯ୍ୟନ୍ତ ପଳେଇଥିଲା। ଭାବିଲି ଯେ ଏଇଥରଟା ଯଦି ଗଲା, ଡର ବହୁତ ଲାଗିଥିଲା, ବଟ୍ ଭାବିଲି ଯେ ନାଇଁ, ଠିକ୍ ଅଛି, ଦେଖିବା କ'ଣ ହେଉଛି, what next, ଯଦି ମୁଁ କରିପାରିବିନି ଆଉ କ'ଣ। ସେଥିରେ ମୋ ମୁଣ୍ଡରେ ଚାଲିଥିଲା, ମୁଁ ଚିଲଉଥାଏ ବି ଯେ ଚୋର ନେଇଗଲା, ବଟ୍ ଲୋକମାନେ ବି ଜାଣିପାରିଲେନି କ'ଣ ହଉଛି। ଆଉ ସମସ୍ତେ ନିଜ ନିଜ କାମ ସାରିକି 9ଟାରୁ 9:30 ଭିତରେ କାହିଁକି ବି ସେ ମାନେ ଦେଖିବେ ଯେ ଝିଅ।
ରାତି ବି ହେଇଯାଇଥିବ।
ମୁଁ ଚିଲେଇଲା ପରେ ବି ସତ ଲୋକମାନେ ଅନଉଥିଲେ, କିନ୍ତୁ ନୋ ବଡି କମ୍, ମାନେ ଆସିକି ମୋତେ ହେଲ୍ପ କରିବା ପାଇଁ ବି ନୋ ବଡି କେମ୍ ଅପ୍। ତ ମୁଁ କହିଲି ଠିକ୍ ଅଛି, ଚାଲ ଦେଖିବା କ'ଣ ହେଇପାରୁଛି ପସିବଲ୍। ଯଦି ମୁଁ କରିପାରିବିନି, ଏତେ ଟ୍ରେନିଂ, ଏତେ ସେଲ୍ଫ ଡିଫେନ୍ସ ଟ୍ରେନିଂ, ଏତେ ଆମେ ଝିଅମାନଙ୍କୁ ଟ୍ରେନିଂ ଦଉଛୁ, ତାହେଲେ କ'ଣ ହବ? ମେ ବି ସେଦିନ ମୋର ଲକ୍ ମୋତେ ସାଥ ଦେଇଥିଲା ମୋର।
ନାଇଁ, ମୁଁ ଏଇ କଥା ରିଲେଟ୍ କରିପାରୁଛି, କାରଣ ସେଇ ସମୟରେ ବହୁତ ନର୍ଭସ୍ ଲାଗେ, ଭୟ ଥାଏ। ଆମେ ସେଥିପାଇଁ କ୍ୱିଟ୍ କରିଦିଅନ୍ତି, ଛାଡ଼, ନେଇକି ତ ଗଲା ଚୋର, ଠିକ୍ ଅଛି। ବହୁତ ଜଣ ସେମିତି କରନ୍ତି, କିନ୍ତୁ ଆପଣ ସାହସ ବାନ୍ଧିକି ତାର ସାମ୍ନା କଲେ, ସେଥିପାଇଁ
ମ୍ୟାମ୍, ଯଦି ସେଦିନ ତାଙ୍କ ପାଖରେ ଛୁରୀ କି ବନ୍ଧୁକ ଥାନ୍ତା, ସେ କଦାପି ମୁଁ ତାଙ୍କୁ ଫଲୋ କରିନଥାନ୍ତି, କାହିଁକିନା ଫାର୍ଷ୍ଟ ଆୱେର ରହିବ ଯେ ଭାଇ ତାଙ୍କ ପାଖରେ ଅଛି କ'ଣ, କାହିଁକିନା ସେ ଯଦି ଗୋଲି ମାରିଦେବ ଆଉ ଚେନ୍ ଟୁ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍। ତ ଆଗେ ନିଜ ଲାଇଫକୁ ମୁଁ ବଞ୍ଚେଇଥାନ୍ତି, ତାପରେ ମୁଁ ଦେଖିଥାନ୍ତି କ'ଣ ହେଇପାରିବ ପସିବୁଲ୍ we.